ସେ ମନ୍ଦିର ଦେଖାଯାଉଛି, ତ ସେଇଠି ହିଁ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରୁଥିଲା। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ଦେଖିଲେ? ମାନେ ଆମର ଉପରେ ଲୋକ ସବୁ ଛୋଟ ଛୋଟ ଠିଆ ହେଇଛି, ଦେଖିଲେ? ସବୁ ଛୋଟ ଛୋଟ। ଆଉ ଆମେ ଏଇଟା ସୁନ୍ଦର ଦେଖାଯାଉଛି ଢେଉ, ଦେଖିଲେ? ପୁରା କାଚରେ। ଏ ବାବା, ମତେ ଡର ଲାଗୁଛି। ନଖ ଗୁଡ଼ା କେତେ ଗୋଡ଼ ନଖ କେଡ଼େ ବଡ଼ ବଡ଼, ଭଲ ଲାଗୁଛି ମତେ ଥଣ୍ଡାରେ ମାନେ କିଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ କହିଲ? କାଲି କହିଦେଲ।
କନ୍ୟାକୁମାରୀ ଯାଉଛୁ।
କନ୍ୟାକୁମାରୀ। ସାଙ୍ଗମାନେ, ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ସାଙ୍ଗମାନେ, ଚାଲନ୍ତୁ, ପୁରା ଭିଡ଼ିଓ ବ୍ଲଗ୍ରେ ବନେଇ ଦିଅନ୍ତୁ, ଭଲ ଭଲ ଜାଗା ଦେଖିବି। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ସନ୍ଧ୍ୟା ହେଲାଣି। ତ ଆମର ରାତି 8ଟାରେ ଟ୍ରେନ୍ ଅଛି। ତ ଏବେ ଟ୍ରେନ୍ରେ ବାହାରି ଯିବୁ। ଏବେ ଯାଉଛି ଏବେ ଷ୍ଟେସନ, ଷ୍ଟେସନରୁ ବାହାରିକି ଯିବା ଆମେ। ତ ଟ୍ରେନ୍ ଅଛି ଆମର 8ଟାରେ, ଯାଉଛି ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ରେଡ଼ି ହେଇକି ବାହାରି ଗଲି ଯିବା ପାଇଁ, ଭଲ ଜାଗା ବୁଲିବା ପାଇଁ। ତ ବ୍ୟାଗ୍ ନେଇ ନେଇଛି, କ'ଣ ସାର୍ଟ ପ୍ୟାଣ୍ଟ ନେଇଯାଇଛି। ତ ମୁଁ ଗେଲେ ଆଗରେ ବାହାରି ପଡ଼ିଲେ, ଆଉ ମୋ ଝିଅ ମୋ ସାଙ୍ଗେ ଯିବ। ତ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ବଇଛୁ। ବସ୍ ବର୍ତ୍ତମାନ ପଳେଇଲା, ଆଉ କେତେବେଳେ ଆସିବ ଠିକ୍ ନାହିଁ। ଏଇଠି ଘଣ୍ଟାଏ ଥରେ ବସ୍ ଆସେ। ତ ବସ୍ ନ ଆସିଲେ ଆମେ କ'ଣ କେଉଁଠି ଯିବୁ? ଗାଡ଼ି ବୁକ୍ କରି ଯିବୁ, ନହେଲେ ଚାଲିକି। ବସ୍ ଷ୍ଟାଣ୍ଡ ଦୂର ଅଛି ଏଠୁ 2 କିଲୋମିଟର, ସେଇଠୁ ଯିବୁ, ସେଇଠୁ ଯାଇକି ଆମେ ଯିବା। ତ ମୋ ଝିଅ ଏଇଠି ଆଇଲାଣି, ଦେଖିଲା? ବାବା, କ'ଣ ଯିବା କୁଆଡ଼େ କହିଦେଲୁ। ସାଙ୍ଗମାନେ, ଏବେ ଯିବୁ, ଏବେ ବସ୍ ଷ୍ଟାଣ୍ଡ ଦେଖିବା, ବସ୍ ଆସିବ ଆସିବ, ନହେଲେ ଗାଡ଼ି ବୁକ୍ କରିକି ଆମେ ଯିବୁ ବସ୍ ଷ୍ଟାଣ୍ଡ। ମାନେ ଆମ ବସ୍ ମିଳିଲାନି, ତ ସେଥିପାଇଁ ଆମେ ଗାଡ଼ି ବୁକ୍ କରିକି ଯାଉଛୁ, ଦେଖିଲେ? ତ ସାଙ୍ଗମାନେ, ଆମକୁ ଲାଗିବ ଏଇଠୁ ଅଧଘଣ୍ଟା। ଆମ 8ଟା ଟ୍ରେନ୍ ଅଛି, ଆସିଲା 7:30। ଠିକ୍ ଟାଇମ୍ରେ ଆମେ ପହଞ୍ଚିବୁ ସାଙ୍ଗମାନେ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନ ଆସି ପହଞ୍ଚିଲୁ। ଆମ ଗାଡ଼ି ଆସିନି, ଆସିବ 8ଟାରେ। 8ଟା ଆସିଲା ପରେ ଯିବୁ। ଦେଖିଲେ, ଷ୍ଟେସନ ଏତେ ଭିଡ଼ ନାହିଁ। ତ ଆମ ବାବୁ ପାର୍ଟି ଲୋକ ସବୁ ପଛରେ ଆଉଛି, ଆଉ ଅଧା ଲୋକ ଆଗରେ ଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଷ୍ଟେସନ। ତ ଆମେ ଆଗରେ ଚଢ଼ିବା, ଆଗେ ଆମ ଜେନେରାଲ ବଗି ଯିବୁ, କାରଣ ଆମ ଟିକେଟ୍ କନଫର୍ମ ହେଇନି ବୋଲି ଆମେ ଜେନେରାଲ ଯିବା। ଦେଖିଲେ ସାଙ୍ଗମାନେ? ମାନେ ଦେଖନ୍ତୁ କେତେ ଭିଡ଼, ଦେଖିଲେ? ମାନେ ଆମର ଟିକେଟ୍ ନାହିଁ, ତ ବସ୍ ଠିଆ ହେଇଯାଉଛୁ। ମାନେ 4 ଘଣ୍ଟା ଠିଆ ହେବାକୁ ଯିବାକୁ ପଡ଼େ। କେତେ ଭିଡ଼ ଦେଖିଲେ? ମାନେ ଭିଡ଼, ପ୍ରବଳ ଭିଡ଼, ମାନେ ଠିଆ ହେବା ପାଇଁ ଜାଗା ନାହିଁ। ଯାହା ମୋ ଗେଲି ଝିଅ ବସି ପଡ଼ିଛି ସେପଟେ, ଦେଖିଲେ? ସେପଟେ ବସି ପଡ଼ିଛି। ତ ଯିବା, ଦେଖିବା କେତେ ସମୟ। ତ ପୁରା ଭିଡ଼ିଓ ଦେଖନ୍ତୁ। କାଲି ଏବେ ରାତି ହେଲା 4ଟା, ଭୋର ହେବା ଆସିଲାଣି। ତ ଆଉ ଘଣ୍ଟାଏ ପରେ ଆମେ ପହଞ୍ଚିବା ନାଗରକୋଇଲି କହନ୍ତି। ସେଇଠୁ ଆମେ ଯିବା ଆଉ ଗୋଟେ ଟ୍ରେନ୍ ଧରିକି ଆମର ଯେଉଁ କନ୍ୟାକୁମାରୀ, ସେଠି ପହଞ୍ଚିବା। ତ ସାଙ୍ଗମାନେ, ଭିଡ଼ିଓ ବନେଇ ରଖନ୍ତୁ। ଥଣ୍ଡାରେ ପାଟିରୁ କିଛି କଥା ବାହାରୁନି, ପ୍ରବଳ ଥଣ୍ଡା ହେଇଛି। ତ ସାଙ୍ଗମାନେ, ଏବେ ଆସି ହେଲା 5:30। ତ ଆମେ ପହଞ୍ଚିଗଲୁ କନ୍ୟାକୁମାରୀ ରେଲୱେ ଷ୍ଟେସନରେ। ତ ଏଇଠୁ ଆମେ ଚାଲିକି ଯିବୁ ସମୁଦ୍ର ପାଖରେ। ତ ଚାଲିଗଲେ ଆମକୁ 10 ମିନିଟ୍ ଲାଗିବ। ସାଙ୍ଗମାନେ, ଏବେ ସନ୍ଧ୍ୟା ଅଛି, ଆଉ ଟିକେ ଦିନ ହେଲେ ଯିବା। ହଁ ବାବା, ହଁ, ହଉ, ଠିକ୍ ଅଛି ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ସମସ୍ତେ ଯାଉଛନ୍ତି, ଦେଖିଲେ? ତ ଆମେ ଯିବା 6ଟା ବେଳକୁ। ଏବେ ହେଲା 5:30। ତ ଅନ୍ଧାର ଲାଗୁଛି, ଯିବାନି। ବର୍ଷା ବି ହେଉଛି ଝିପି ଝିପି, ଦେଖିଲେ? ଝିପି ଝିପି ବର୍ଷା ହେଉଛି। ମାମା ସେପଟେ ଅଛି। ଦେଖନ୍ତୁ, ଆମ ଲୋକ ସେମିତି ଅଛି ସବୁ। ଆଉ ମୋ ଗେଲି ଆଇଛି। ଗେଲି, ଯିବାନି? ବର୍ଷା ହେଉଛି, ହେଲେ ଯିବ ପରେ। ହଁ ଗେଲି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପହଞ୍ଚିଗଲି କନ୍ୟାକୁମାରୀ ବ୍ରିଜରେ। ଆଉ ଦେଖିପାରୁଥିବେ, ସମୁଦ୍ର କୂଳରେ ଆସି ପହଞ୍ଚିଲେ। ଦେଖିଲେ କେତେ ସୁନ୍ଦର ନଜରା? ଦେଖିଲେ, ଆମ ସବୁ ଲୋକ ସବୁ। ଅନ୍ଧାର ହେଲା, 6ଟା ବାଜିଲେ, ଆଉ ଟିକେ ପରେ ସୂରଜ ଦେଖିବା ଯିବ। ଦେଖିଲେ, ଆଉ ଦେଖାଯାଉଛି ମନ୍ଦିର। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର? ତ ଆମେ ଏଠି ଠିଆ ହେଇଛୁ, ବର୍ଷା ବି ହେଉଛି ଝିପି ଝିପି। ଦେଖିଲେ କେତେ ସୁନ୍ଦର? ସାଙ୍ଗମାନେ, ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲା ସାଙ୍ଗମାନେ, ଦେଖିଲେ? ତ ସାଙ୍ଗମାନେ, ଦେଖନ୍ତୁ, ମାନେ ସମୁଦ୍ର କେମିତି ଗର୍ଜନ କରୁଛି, ଦେଖିଲେ? ଦେଖିଲେ, ମୁଁ ଏବେ ଠିଆ ହେଇଛି ସମୁଦ୍ର କୂଳରେ, ଆଉ ସେପଟେ ମନ୍ଦିର ଦେଖାଯାଉଛି ଆଗରେ। ତ ମନ୍ଦିରକୁ ଯିବା। 8ଟାରେ ଆମ ଟିକେଟ୍ ଖୋଲା ହେବ। 8ଟାରେ ଖୋଲା ହେଲା ପରେ ଆମେ ଯିବା। ଏବେ ଟିକେଟ୍ ଷ୍ଟାର୍ଟ ହେଇନି, 8ଟା ପରେ ଆମ ଟିକେଟ୍ ଷ୍ଟାର୍ଟ ହେବ, ଭିତରେ ଯିବା। ଆଉ ଦେଖିଲେ କେତେ ଜୋରେ ଗର୍ଜନ କରୁଛି ସାଙ୍ଗମାନେ, ଦେଖନ୍ତୁ। ଏ ବାବା, କେତେ ଜୋରେ ଗର୍ଜନ କରୁଛି। ଓଦା ହେଇଗଲା ଲୋ ପ୍ୟାଣ୍ଟ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ପାଖରେ ଦେଖାହେଉଛି। ବର୍ଷା ବି ଝିପି ଝିପି ହେଉଛି, ପୁରା ଓଦା ହେଇଗଲେ ସାଙ୍ଗମାନେ, ଦେଖିଲେ? ଏବେ ସବୁ ଏଇ ଲଞ୍ଚରେ ଆମେ ଯିବୁ। ଖୋଲା ହେଇନି, ଖୋଲା ହବ 8ଟାରେ। ଦେଖନ୍ତୁ, ସେଇ ମନ୍ଦିରକୁ ଯିବୁ। ଏଇଠି ଦେଖିଲେ ତ, 50 ଟଙ୍କା ନେବ ଯେଉଁ ଏ ଜାହାଜରେ ବସିଲେ। ତ ସାଙ୍ଗମାନେ, ଏବେ କିଛି ଖୋଲା ହେଇନି, ସବୁଆଡ଼େ ବନ୍ଦ। 8ଟା ପରେ ସବୁ ଚାଲୁ ହବ। ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ, ପୁରା ବର୍ଷାରେ ଓଦା ହେଲେ, ଦେଖିଲେ ସାଙ୍ଗମାନେ? ତ ଦେଖନ୍ତୁ କେମିତି ସବୁଆଡ଼େ ନଜର, ଦେଖିଲେ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିଲେ? ମାନେ ବହୁତ ସୁନ୍ଦର ଲାଗୁଛି ଜାଗା। ମାନେ ମୁଁ ଲାଇଫରେ ପ୍ରଥମ ଥର ଆଇଛି ଏ ଜାଗା, କେବେ ଆସିନଥିଲି। କନ୍ୟାକୁମାରୀ ଯାଇ ଶୁଣିଛି, ମାନେ କହନ୍ତି କନ୍ୟାକୁମାରୀ ହିମାଳୟ ଯାଏ କନ୍ୟାକୁମାରୀ। ତ ଆଜି ଦେଖିଲି କନ୍ୟାକୁମାରୀ। ହିମାଳୟ ଦେଖିନି, ତ କନ୍ୟାକୁମାରୀ ଦେଖି ନେଇଛି। ଦେଖିଲେ, ଏଇଟା ହେଲା ତାମିଲନାଡ଼ୁରେ। ତ କନ୍ୟାକୁମାରୀ ଜାଗାରେ ମୁଁ ଆସିଛି ବୁଲିବା ପାଇଁ। ତ ସାଙ୍ଗମାନେ, ବହୁତ ମଜା ଲାଗୁଛି। ଆଜି ଓଦା ବି ହେଉଛି, ମାନେ କେବେ ଓଦା ହେଇନା, ଓଦା ବି ହେଉଛି, ଦେହ ଖରାପ ହେଇଯାଇପାରେ। ଦେଖିଲେ କେତେ ସୁନ୍ଦର ଲାଗୁଛି? ବର୍ଷା ହେଉଛି, ମାନେ ବର୍ଷାରେ ମାନେ ଆମ ବୁଲିବା ପୁରା ବେକାର ହେଇଗଲା। ତ ମୁଁ ଏବେ ଦୋକାନ ଆଜି କୋଲଗେଟ୍ ଆଉ ବ୍ରସ୍ ନେବା ପାଇଁ, ଦାନ୍ତ ଘଷିବା ପାଇଁ। ସକାଳୁ କିଛି ଦାନ୍ତ ଘଷା ହେଇନି ବୋଲିକି। ଆଉ ଏଇଠି ବର୍ଷା ହେଲେ ସକାଳୁ ସକାଳୁ, ମାନେ ଏତେ ଜୋରେ ବର୍ଷା ହେଉଛି ଇଆଡ଼େ, ମାନେ ଆମ ଯେଉଁ ଏନ୍ଜୟ କରିବାଟା ସେଇଟା ପୁରା ବେକାର ହେଇଗଲା। ଦେଖିଲେ, ମାନେ ବର୍ଷା ଲାଗି ରହିଛି ସେତେବେଳୁ, ସକାଳୁଠାରୁ ବର୍ଷା ଲାଗିଛି, କୁଆଡ଼େ ଯିବାର ନାହିଁ, ପୁରା ଓଦା ହେଇଗଲି। ତ ସାଙ୍ଗମାନେ, ଆମେ ଯିବା ପାଇଁ ବୋଟିଂରେ, ବୋଟିଂ ଉଠିକି ସେଇ ମନ୍ଦିରକୁ ଯିବା। ତ 100 ଟଙ୍କା ଲେଖା ଟିକେଟ୍ ନେଲା। ଆମେ ଲାଇନ୍ ଆସି ଠିଆ ହେଲୁ। ଦେଖିଲେ, ଲମ୍ବା ଲାଇନ୍, ମାନେ ବହୁତ ଲମ୍ବା ଲାଇନ୍ ଠିଆ ହେଇଛୁ ଆମେ। ମାନେ ଅଧଘଣ୍ଟା ଘଣ୍ଟା ଲାଗିଯିବ ଲମ୍ବା ଲାଇନ୍ କ୍ଲିୟର ହଉ ହଉ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ମଜା ଆସିବ ଗଲେ। ତ ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଲେ, ଦେଖିଲେ। ଏବେ ଯିବୁ ଆମେ ଜାହାଜରେ ଚଢ଼ିକି। ଆଉ ମୋ ବ୍ୟାଗଟା ଆଗେ ଓହ୍ଲେଇ ଦେଇଛି, ଦେଖିଲେ, ପୁରା ଓଦା ହେଇଗଲି, ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ହେଇଗଲା। ଆମେ ବଡ଼ ବଡ଼ ଜାହାଜରେ ଯିବୁ। ଦେଖିଲେ କେଡ଼େ ବଡ଼ ଜାହାଜଟା, ପାଣି ଜାହାଜରେ ଯିବା ଆମେ ସମସ୍ତେ। ଆଉ ଆମ ଝୁଅ, ଆମ ଗେଲି ଯାଉଛି ପଛରେ, ଦେଖିଲେ। ଚାଲ। ଆଉ ଏଇଟା ମନ୍ଦିର ଦେଖ ଆଗେ, ସେଟା ମନ୍ଦିର, ବୁଝିଲ। ଆମେ ତ ଯାଇନୁ, ଆଉ ମନ୍ଦିର ଯିବାଟା ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଜାହାଜ ଠିଆ ହେଇଛି, ଦେଖିଲେ। ତ ଏଇ ବଡ଼ ଜାହାଜ ଯିବୁନୁ, ଆଡ଼େ ଛୋଟିଆ ଜାହାଜ ଅଛି, ତା ଦେହରେ ଯିବୁ। ଆଉ ଆସୁଛନ୍ତି ଜାହାଜ, ଦେଖିଲେ, ସେପଟେ ଆସୁଛି ଦେଖ। ଆଉ ଲମ୍ବା ଲାଇନ୍ ଠିଆ ହେଇଛି କେତେ ବାଟ, ଦେଖିଲେ ସାଙ୍ଗମାନେ। ତ ଏମାନେ ଆସିବେ, ଯିବୁ, ଆମ ବି ନମ୍ବର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଜାହାଜରେ ଯିବୁ, ଦେଖିଲେ। ତ ଆମ ପଛ ଲୋକ ଆଉଛି, ଆମ ଗେଲି ଝିଅ। ତ ଆମେ ଏଇଥିରେ ଯିବୁ, ଦେଖିଲେ, ପୁରା ଫୁଲ୍ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଜାହାଜ ଉପରେ ଚଢ଼ିଗଲୁ, ଦେଖିଲେ। ତ ଏବେ ଯିବୁ, ଦେଖିଲେ, ସମସ୍ତେ ବସିଲେ। ତ ପୁରା ଦେଖନ୍ତୁ, ପୁରା ଭିଡ଼ ହେଇଗଲା, ପୁରା ଭିତରେ ଭିଡ଼। ନା ଯିବା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି, ବସିଲେ। ଆମକୁ ସିଟ୍ ମିଳିଲାନି ବୋଲିକି ଠିଆ ହେଇଛୁ। ତ 5 ମିନିଟ୍ ଲାଗିବ ଯିବାକୁ, କିଛି ଅସୁବିଧା ହେବନି ସାଙ୍ଗମାନେ, ଯିବା। ଦେଖିଲେ, ଛାଡ଼ିଦେଲେ ଜାହାଜ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଆମ ଝୁଅ ଗେଲି ଠିଆ ହେଇଛି ଏଠି। ବାବା କ'ଣ ହେଲା ବାବା? ଦେଖିଲେ, ତ ଏବେ ଛାଡ଼ିଦେଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଦେଖିଲେ କେତେ ବଡ଼ ମୂର୍ତ୍ତି, କନ୍ୟାକୁମାରୀରେ ଆସି ପହଞ୍ଚିଲୁ, ଦେଖିଲେ। ତ ପୁରା ବର୍ଷା ବି ହେଉଛି, ଝିପି ଝିପି, ଭଲ ଲାଗୁଛି ବର୍ଷାରେ ଓଦା ହେବା ପାଇଁ। ଆଉ ମୋ ଗେଲି ଝୁଅ ଆଉଛି ପଛରେ, ଗେଲି ଆ। ତ ଗେଲି ମୋର ଝିଅ ଆଉଛି, ଯା ଉପରେ ଯିବୁ ଏବେ ଚାଲିକି ଉପରେ। ତ ସାଙ୍ଗମାନେ, କେତେ ଦିନ ପରେ, ମାନେ ମୁଁ ଜୀବନରେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଇଆଡ଼େ ଆଇଛି। ଦେଖିଲେ କେତେ ଭଲ ମନ୍ଦିର। ସାଙ୍ଗମାନେ, ଏପଟେ ଆମେ ଚାଲି ଯିବାକୁ ପଡ଼ିବ। ଯାଇଗଲା ପରେ ଆଗେ ଚପଲ ରખાକି ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖିଲେ, ଉପରେ ଆଇଲେ, ଦେଖିଲେ, ଆଉ ଚାରିଆଡ଼େ ସମୁଦ୍ର ଦେଖିଲେ। ଆଉ ଆମେ ଆଇଛୁ, ଏଠି ଠିଆ ହେଇଛି। ଆଉ ଥଣ୍ଡା ବର୍ଷା, ଦିନ ସାରା ଓଦା ହେଲି ଆଜି ବର୍ଷାରେ ପୁରା। ଦେଖିଲେ କେତେ ସୁନ୍ଦର ବଡ଼ ମନ୍ଦିର ଏପଟେ, ଆଉ ଗୋଟେ ସିଆଡ଼େ ମନ୍ଦିର ଅଛି କନ୍ୟାକୁମାରୀରେ। ଆଉ ଏ ଦେଖନ୍ତୁ, ସୀମା ହଉଛି ଆମ ସାଙ୍ଗରେ ବି, ଇଏ ବି ଆହୁରି ଅଛି ପଛରେ। ତ ଆମ ଝିଅ ଏଇ ଦେଖ ଛତା ତଳେ ନା ବାବା। ଏ ଦେଖନ୍ତୁ ସାଙ୍ଗମାନେ, ସୀମା ବି ଆଇଛି ଆମ ସାଙ୍ଗରେ। ଆଉ ଆମେ, ତମେ ଆସିଥିଲ କେବେ? କେବେ ଆସିନି ତ ଦେଖିଲ, ମୁଁ ବି ଆସିନି, ଫାର୍ଷ୍ଟ ଟାଇମ୍ ଆଇଛି ଇଆଡ଼େ ସାଙ୍ଗମାନେ। ତ ଆପଣମାନେ ବି ଦେଖିଥିବେ, କିଏ ଦେଖିନଥିବେ ଠିକ୍ ନାହିଁ। ତ ମୁଁ ତ ଆସିକି ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆସିଗଲେ ଭଲ ଜାଗା ଏଟା, ତାମିଲନାଡ଼ୁରେ ଅଛି, କନ୍ୟାକୁମାରୀ କହନ୍ତି। ଦେଖ କିଛି ସୁନ୍ଦର ଜାଗା ଦେଖିଲେ। ଆଉ ଆଗରେ ଅଛି କ'ଣ କାଞ୍ଚ ବ୍ରିଜ୍, ଦେଖିବା। ମାନେ ଦେଖନ୍ତୁ କେତେ ଉପରେ ମନ୍ଦିର, ମୁଁ ଏବେ ଚାଲି ଚାଲି ଯାଉଛି, ଦେଖିଲେ। ତ ଏପଟେ ଯେମିତି ଧୀରେ ଧୀରେ ଚାଲିଯିବା କଥା। ଦେଖିଲେ କେତେ ସୁନ୍ଦର ମନ୍ଦିର, କେତେ ଉପରେ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ସ୍ୱାମୀ ବିବେକାନନ୍ଦ ଧ୍ୟାନ କରୁଥିଲା, ତ ସେଇ ଜାଗାରେ ଆସି ପହଞ୍ଚିଲୁ। ଦେଖିଲେ କେତେ ଉପରେ, ଦେଖିଲେ ସାଙ୍ଗମାନେ। ତ ଇଆଡ଼ୁ ସବୁ ସମୁଦ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଇଟା ହେଲା କାଚ ବ୍ରିଜ୍, ଦେଖିଲେ। ସେଇଟା ଠାକୁର ମୂର୍ତ୍ତି। କନ୍ୟାକୁମାରୀରେ ଆସି ପହଞ୍ଚିଲୁ, ଦେଖିଲେ କେତେ ସୁନ୍ଦର, ଦେଖିଲେ। ଓହୋ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ କେତେ ଉଞ୍ଚା ମନ୍ଦିର, କେତେ ବଡ଼ ମନ୍ଦିର ଏ ଦେଖନ୍ତୁ, ଠାକୁରାଣୀ ଭିତରେ ଅଛି, ଦେଖିଲେ ଠାକୁର। ତ ପୁରା ଦିନ ସାରା ଓଦା ହେଇଗଲି, ପୁରା ମୋ ଦେହ ହାତ ପୁରା ଓଦା ହେଇଗଲା ସାଙ୍ଗମାନେ। ତ ମୋ ଗେଲି ଝିଅ ସେ ତଳେ ଅଛି, ଆଉ ସେପଟେ ଆମେ ଆଇଛୁ, ଦେଖିଲେ ଥଣ୍ଡା ପବନ ଜୋର ଲାଗୁଛି। ଏଇଠି ମୁଁ ବହୁତ ଦିନ ହେଲା ଆସିବି ଆସିବି ଆସି ପାରିନଥିଲି, ଆଜି ଆଇଲି ତ ବହୁତ ଖୁସି ଲାଗୁଛି ଆସିକି। ତ ଆଜି ଏଇ ଟାଇମ୍ରେ ଆସିକି ପୁରା ଓଦାରେ ତ ଭଲ ଭାବରେ ବୁଲି ପାରୁନି, ଓଦାରେ ପୁରା ମୋତେ ଲାଗୁଛି ଜ୍ୱର ହେବ। କାଲି ତ ଦେହ ଖରାପ ଥିଲା ପ୍ରବଳ, ତଥାପି ପଳେଇ ଯାଇଛି। ଆଉ ଦିନ ସାରା ଓଦା ହେଉଛି, ପୁଣି ଦେହ ଖରାପ ହେବ, ଦେଖିଲେ। ଆଉ ସେମାନେ ଦେଖନ୍ତୁ ସମସ୍ତେ ଫଟୋ ଉଠାଉଛି ସେପଟେ। ତ ଆମେ ଯିବୁ ଏବେ ସେପଟେ କାଚ ବ୍ରିଜ୍ ଉପରେ। ତ ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ହେଇଛି ଏଠି। ଆଉ ଏଠି ନୂଆ ଏଇଟା ବ୍ରିଜ୍ ହେଇଛି, ଦେଖିଲେ। ଏଇଟା ହେଲା ମାନେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା, ଗ୍ଲାସ୍ ଲାଗି ଦେଖିଲେ, ମାନେ ତଳ ସବୁ ଦେଖାଯାଏ, ବର୍ଷା ପାଣି ପାଇଁ କିଛି ଦେଖାଯାଉନାହିଁ, ଦେଖିଲେ ସାଙ୍ଗମାନେ। ଆଉ ମୋ ଝିଅ କେତେ ଖୁସି ହେଉଛି। ଗେଲି, କେମିତି ଲାଗୁଛି ଲୋ? ଏ ଧନ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? କେବେ ଆସିଲ? କେବେ ଆସିନଥିଲ ନା? ତ ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ଗେଲି କେବେ ଆସିନଥିଲା, ଆଉ ଆଇଛି ଫାର୍ଷ୍ଟ ଟାଇମ୍। ଆଉ ଆଉ ଇଆଡ଼େ ଦେଖିଲେ କେତେ ଜୋରେ ଲହଡ଼ି ମାରୁଛି, ଦେଖିଲେ କେତେ ଜୋରେ ଜୋର ସେ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଲହଡ଼ି ମାରୁଛି, ଦେଖିଲେ, ମାନେ ସମୁଦ୍ର ଅସ୍ଥା ହେଇଯାଇଛି। ହଁ ବାବା।
ସବୁଆଡେ ଫଟୋ ଉଠେଇ ଆମ ଫଟୋ ଦେଇ।
ଦେଖିଲେ ସାଙ୍ଗମାନେ? ଦେଖନ୍ତୁ କେତେ ସୁନ୍ଦର ହେଇଛି ନଜାରା, ଭଲ ଲାଗୁଛି ମତେ। ଥଣ୍ଡାରେ ମାନେ କିଛି କହି ହଉନି, ଏତେ ଜୋରେ ଥଣ୍ଡା, ମାନେ ରାତି ଠାରୁ ମୁଁ ଓଦା ହେଇଯାଉଛି, ମାନେ ରାତି ସାରା ବର୍ଷା। ଇଆଡ଼େ କ'ଣ ହେଇଛି କିଏ ଲଘୁଚାପ ହେଇଥିବ ତ ଇଆଡ଼େ ପୁରା ପୁରା ଓଦା ହେଇଗଲି ରାତି ସାରା ବର୍ଷା। ତ ସକାଳଠାରୁ ମାନେ ଓଦା ହେଉଛି, ଆସି ହେଲା 9ଟା ଯାଇ ଓଦା ହେଉଛି। ଦେଖିଲେ, ଏବେ ଆମେ ଚଢ଼ିବୁ ତା ଉପରେ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର, କେତେ ସୁନ୍ଦର ମୂର୍ତ୍ତିଟା। ତାପରେ ଚଢ଼ିବୁ ସାଙ୍ଗମାନେ। ସେ ଦେଖା ସବୁ ଲୋକ ଅଛି ସେପଟେ, ସେପଟେ ଆମେ ଚଢ଼ିବୁ ଏବେ। ଦେଖିଲେ ସାଙ୍ଗମାନେ, ତ ମୋ ଗେଲି ଝିଅ ସେପଟେ ରହିଛି, କୁଆଡ଼େ ଗଲା? ତ ସାଙ୍ଗମାନେ, ଯାଉଛି ଏବେ ବଡ଼ ମୂର୍ତ୍ତି ପାଖରେ। ତ ଏପଟେ ଆମେ ଚଢ଼ି ଚଢ଼ି ଯିବୁ। ଆଉ ତ ଝିଅ ଆମର ଖୁସି ହେଇଯାଉଛି, ଦେଖିଲେ ସାଙ୍ଗମାନେ? ତ ଏପଟେ ଚାଲି ଚାଲି ଯାଉଛୁ ଉପରେ ପୁରା। ଓହୋ, ଦେଖିଲେ କେମିତି ବୁଲି ବୁଲି ଯାଉଛି ସମସ୍ତେ, ଦେଖିଲେ? ଏମିତି ବୁଲି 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 ଯିବୁ ଷ୍ଟେପ୍ ବାଇ ଷ୍ଟେପ୍। ତ ସାଙ୍ଗମାନେ, ଏପଟେ ବୁଲି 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 ଯାଉଛି ଆମେ। ଦେଖିଲେ କୋଉଠି କୋଉଠି ବୁଲି ବୁଲି ଯାଉଛି ସବୁ, କିଏ କୁଆଡ଼େ ବୁଲି ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ। ଦେଖିଲେ, ଓହୋ, କେତେ ସୁନ୍ଦର ଲାଗୁଛି, ଦେଖିଲେ? ଏ ବାବା ଲୋ, ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି ନଜରା। ଦେଖିଲେ ସମୁଦ୍ର କେମିତି ହେଉଛି, ଦେଖିଲେ କେତେ ସୁନ୍ଦର ଲାଗୁଛି। ପୁରା ଉପରେ ଆସି ପହଞ୍ଚିଲି। ଆଉ ଏଇଟା ବଡ଼ ମୂର୍ତ୍ତି, ଦେଖିଲେ? ମୂର୍ତ୍ତିର ପଛପଟେ ଦେଖିଲେ କେତେ ବଡ଼, ବାବା ଲୋ, ବହୁତ ବଡ଼ ଉଚ୍ଚା, କେତେ ବଡ଼ ଦେଖିଲେ? ଏ ଦେଖି ବାବା, ଚାଲ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗା, ଦେଖିଲେ ସାଙ୍ଗମାନେ? ଓହୋ, ମାନେ ଦିନ ସାରା ରହିଲେ ବି ଇଚ୍ଛା ହେଉଛି ଆଉ ଯିବା ପାଇଁ ମନା ଇଚ୍ଛା ହଉନି। ଦେଖିଲେ କେତେ ବଡ଼ ମୂର୍ତ୍ତି, ବାପା, ଉପର ତକ ମାନେ ମୋବାଇଲ ପାଉନି କ୍ୟାମେରା। ଦେଖିଲେ କେତେ ସୁନ୍ଦର ଲାଗୁଛି, ଦେଖିଲେ? ଏହେ ସାଙ୍ଗମାନେ ଦେଖନ୍ତୁ, ଆର ନଖ ଗୁଡ଼ା କେତେ, ଗୋଡ଼ ନଖ କେଡ଼େ ବଡ଼ ବଡ଼, ଦେଖିଲେ? ଆମ ଗୋଡ଼ ନଖ କେତେ ଛୋଟ ଛୋଟ, କେଡ଼େ କେଡ଼େ, ତ ମାନେ କେଡ଼େ ବଡ଼ ମୂର୍ତ୍ତି ହେଇଥିବ। ଦେଖିଲେ ସାଙ୍ଗମାନେ, କେତେ ବଡ଼ ନା ଗେଲି? ଦେଖିଲେ? ଓହୋ, ଭଲ ଲାଗୁଛି ନା ଗେଲି? ହଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଢେଉ ଆଉଛି, ପାଣି ଢେଉ, ଦେଖିଲେ କେତେ ବଡ଼ ବଡ଼, ଦେଖିଲେ? ପୁରା ଚାରିଆଡ଼େ ସମୁଦ୍ର ସମୁଦ୍ର। ଏପଟେ ଦେଖ କେତେ ସୁନ୍ଦର ଜାଗା ହଉଛି। ତା ମୋ ଝୁଅ ଆଉ ଗେଲି ଯାଇଛି, ଦେଖିଲେ ନା ଗେଲି? ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜାଗା। ଏପଟେ ଦେଖନ୍ତୁ, ଖାଲି ସମୁଦ୍ର ସମୁଦ୍ର, କିଛି ଦେଖାଯାଉନି ସେପାରେ, କିଛି ଦେଖାଯାଉନି, ବୁଝିଲେ? ତ ସାଙ୍ଗମାନେ, ବୁଲି ବୁଲି ବହୁତ ମଜା ଲାଗୁଛି। ଆସି ହେଲା କେତେ, 10:30, 10ଟା ହେଲା ନାଇଁ ଗେଲି? ହଁ, ଆଉ ଥଣ୍ଡା ପ୍ରବଳ ହେଇଯାଇଛି ମୋର, ପୁରା ଓଦା, ମାନେ 6ଟାରୁ ଓଦା ହଉଛି ନାଇଁ। ସାର୍ଟ ପ୍ୟାଣ୍ଟ ବଦଳି ଦେବା ହେଲା ଗଲା ପରେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ସେ ମନ୍ଦିର ଦେଖାଯାଉଛି, ତ ସେଇଠି ହିଁ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରୁଥିଲା। ଆଉ ଏ ଗୋଟା ଦୀପ, ସେ ଗୋଟେ ଦୀପ ଥିଲା। ତ ଏବେ 2 ବର୍ଷ ହେଲା ତ ଏପଟେ ବ୍ରିଜ୍ ବନେଇ ଦେଇଛି। ଆଗରୁ ବ୍ରିଜ୍ ନଥିଲା, ଯିବା ଆସିବା ଅସୁବିଧା ହେଉଥିଲା, ଏପଟ ସେପଟ ଯିବାକୁ ଟାଇମ୍ ଲାଗୁଥିଲା। ତ ଏ 2 ବର୍ଷ ହେଲା ବ୍ରିଜ୍ କରିଦେଇଛି, ଏପଟ ଆଉ ସେପଟ କରିକି ବ୍ରିଜ୍ କରିଦେଇଛି। ସ୍ୱାମୀ ବିବେକାନନ୍ଦ ସେପଟେ ଧ୍ୟାନ କରୁଥିଲା। ଆଉ ଏଇଠି ଆଉ ଗୋଟେ ଠାକୁରଙ୍କ ମୂର୍ତ୍ତି ଦେଖିଲେ ତ, ଏପଟ ସେପଟ ତ ବ୍ରିଜ୍ କରିଦେଇଛି। ତ ସାଙ୍ଗମାନେ, ଏଇ ମୂର୍ତ୍ତିରେ ଆମେ ବୁଲା ସରିଗଲା, ଆସି ଘଣ୍ଟା ହେଲେ ବୁଲୁଛି। ଏବେ ଯାଉଛି ଅଲଗା ମନ୍ଦିର ପାଖରେ। ଦେଖିଲେ, ଏପଟେ ବାହାରି ରାସ୍ତା। ଆଉ ଆମ ଟିମ୍ ଆସିଲେ, ଚାଲ ଯିବା। ତ ପୁରା ଏଇଠି ଆସି ଘଣ୍ଟା ହେଲା ହିଁ ବୁଲୁଛି, ତଥାପି ଯିବା ପାଇଁ ମନ ହଉନି। ବର୍ଷା ବି ହଉଛି, ଥଣ୍ଡା ହେଇଯିବା ଡରରେ ପୁଣି ଯାଉଛି ଏବେ ସାଙ୍ଗମାନେ। ହଁ ବାବା, ଛତା ଦିଏ। ତ ସାଙ୍ଗମାନେ, ଛତା ବି କିଣିଥିଲି ବର୍ଷା ପାଇଁ, ମୋ ଝିଅ ଓଦା ଯିବ ବୋଲି ଛତା ଆଣିଥିଲି, ଦେଖିଲେ? ତ ସାଙ୍ଗମାନେ, ଆମେ ବୁଲିକି ପଳେଇ ଆଇଲୁ। ମୂର୍ତ୍ତି ଯାଇଥିଲୁ, ସେଇଠି ଯୋଉ ଲୋକ ଠିଆ ହେଇନି, ସେଇଠି ଠିଆ ହେଇଥିଲୁ ଆମେ। ତ ବୁଲି ଯାଉଛୁ। ତ ଆମ ସୀମା ବି ଯାଉଛି ବୁଲି। ଭଲ ଲାଗିଲା ସୀମା? ଆଉ ଆସିବ? ଜ୍ୱର ଭଲ ଲାଗିଲା? ମାନେ ଜ୍ୱର ଭଲ ଲାଗିଲା ତମର? ଅଛି। ତ ସାଙ୍ଗମାନେ, ମୋର ଜ୍ୱର ଭଲ ହେଇଗଲାଣି, ଦେଖିବା ଭଲ ଜାଗା ନୂଆ ବୋଲି। ତ ଏବେ ଯାଉଛି ପୁଣି। ଏ ଦେଖ କାଚ ବ୍ରିଜ ଉପରେ, ଦେଖିଲେ ସାଙ୍ଗମାନେ କେତେ ସୁନ୍ଦର। ଏବେ ଦେଖାଯାଉନାହିଁ, ବର୍ଷା ହେବା ପାଇଁ ଦେଖାଯାଉନି ବର୍ଷା। ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ତଳେ କେତେ ସୁନ୍ଦର ଦେଖାଯାଉଛି ଢେଉ, ଦେଖିଲେ? ପୁରା କାଚରେ। ଏ ବାବା, ମତେ ଡର ଲାଗୁଛି। ଦେଖିଲେ, ଏ କେତେ ସୁନ୍ଦର ଲାଗୁଛି, ଦେଖିଲେ ସାଙ୍ଗମାନେ? ଏ ବାବାଲେ, ଏବେ ଦେଖାଯାଉଛି ସାଙ୍ଗମାନେ, ଦେଖିଲେ? ଏ ବାବା ଭାଇ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ମୁଁ ଏବେ କାଚ ଉପରେ ବ୍ରିଜ, ଫାଷ୍ଟ ଟାଇମ୍ କାଚ ଉପରେ ବ୍ରିଜ ଯାଉଛି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି, ଡର ବି ଲାଗୁଛି। ଦେଖିଲେ, ପାଣି ଢେଉଛି ନା? ଏ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ପାଣି ଢେଉଛି। ତ ଦେଖନ୍ତୁ, କେତେ ଲୁହାରେ ସବୁ ହେଇଛି ବ୍ରିଜ ଗୁଡ଼ା ସବୁ। ଦେଖିଲେ, ସବୁ ଲୁହା ତାପରେ ଦେଇକି ଟାଣିକି ବାନ୍ଧିଛି ସବୁ। ଦେଖିଲେ, ଆ ଦେହରେ ପିଲିୟର ନାହିଁ, ଆଗ ଆଉ ପଛ ପିଲିୟର ଯେମିତି ହାୱଡ଼ା ବ୍ରିଜ ଯେମିତି ଦୁଇଟା ପିଲର, ଏଭଳିଆ ସେମିତି ଦୁଇଟା ପିଲର ଅଛି ଆ ଦେହରେ। ଆଉ ତଳେ କେତେ ସୁନ୍ଦର ଲାଗୁଛି ଦେଖିଲ ନା? ହେଲେ ଏ ଢେଉ କେତେ ଜୋରେ ହଉନି ଦେଖୁନ ତଳେ। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଢେଉ ହଉଛି, ବଡ଼ ବଡ଼ ଢେଉ। ଏ ଭାଇ ମାଲୋ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର କେତେ ଉପରେ ହେଇଛି, ମାନେ ଏଇଠି କେବେ ସମୁଦ୍ର ପାଣି ଉଠିବନି, ଏତେ ଉଚ୍ଚା ହେଇଛି ଇଆଡ଼େ। ଦେଖିଲେ, ବହୁତ ଉଚ୍ଚା ଅଛି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ତା ମନ ଭଲ ରହେ ନା, ତ ଏଇଠି ଆସି ଧ୍ୟାନ କରୁଥିଲା ଆଗେ। ଯେତେବେଳେ ମନ ତାର ଭଲ ନଥିବ କ'ଣ, ତ ସେତେବେଳେ ଆସି ଏଇଠି ଧ୍ୟାନ କରୁଥିଲା ଏଇ ମନ୍ଦିରରେ। ଦେଖିଲେ ତ ସାଙ୍ଗମାନେ, ବହୁତ ଲୋକ ଦେଖିଥିବେ, କିଏ ଦେଖିନଥିବେ। ଆମ ଓଡ଼ିଶା ଲୋକ କମ୍ କମ୍ ଦେଖିଛି। ତ ଇଆଡ଼େ ହେଲା, ଏଇଟା ହେଲା ତାମିଲନାଡ଼ୁ କନ୍ୟାକୁମାରୀରେ। ଆଉ ଆମେ ଏଠି ଫଟୋ ବି ଉଠଉଛୁ। ଦେଖିଲେ କେତେ ଲୋକ ଆଇଛି। ଦେଖିଲେ, ପ୍ରାୟ ଏଠି ଓଡ଼ିଶା ଲୋକ ହିଁ ଆସେ, ବହୁତ ଲୋକ ପ୍ରାୟ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଛି। ତ ଦେଖିଲେ, ଏଇଠି ଆମେ ଫଟୋ ଉଠେଇବାକୁ ଆଇଛି, କେତେ ଲୋକ ଆଇଛି। ଦେଖିଲେ ସାଙ୍ଗମାନେ, କେତେ ମଜା ହେଉଛି ଆଜି। ଆସି ହେଲା 11ଟା, ଜଣା ପଡ଼ୁନି। ସକାଳ 6ଟାରୁ ମାନେ ଏଇଠି ଆସି ପହଞ୍ଚିଲୁ। ତ ଏବେ ବି ବୁଲୁଛି, ମାନେ ମାଲୁମ ପଡ଼ୁନି ଏତେ। ଦେଖିଲେ କେତେ ସୁନ୍ଦର ଜାଗା, ଇଆଡ଼େ ସବୁ ବୁଲ ଦିନ ସାରା। ଏ ଦେଖିଲେ, ସବୁ ଭିଡ଼ିଓ ବନଉଛି କି ଫଟୋ ବନଉଛି। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଆସିଗଲା 3 ଘଣ୍ଟା ବୁଲୁଛି, ଇଚ୍ଛା ହଉନି ଯିବା ପାଇଁ, ତାର ଟାଇମ୍ ଗୋଟେ ଅଛି, ସେଥିପାଇଁ ଆମେ ଯାଉଛୁ ଏବେ ପୁଣି ବୋଟ୍ରେ ସେପଟେ ଯିବୁ, ସେପଟରୁ ପୁଣି ଅଲଗା ଜାଗାକୁ ଯିବୁ ବୁଲିବା ପାଇଁ। ଆଉ ଗୋଟେ ମନ୍ଦିର ଅଛି ବଡ଼, ତ ଯାଉଛି ସାଙ୍ଗମାନେ ଏବେ। ତ ଆମର ବୁଲା ସରିଗଲା, ଅଧା ପିଲା ସବୁ ପଳେଇଲେ। ଏଇଟା ଗୋଟେ ଗଡ଼ିଆ ଭଳିଆ, ଦେଖିଲେ? ଦେଖ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଗଡ଼ିଆ ଭଳିଆ, କେତେ ସୁନ୍ଦର ପାଣି ଏଇଠି, ମାନେ ପାଣି ଜମିକି ରଖିଛି ଏଇଠି। ଦେଖିଲେ, ବର୍ଷା ପାଣି ଏଇଠି ଜମିକି ରହେ। ତ ଏବେ ଯାଉଛୁ ପୁଣି ବୋଟ୍ ପାଖକୁ, ବୋଟ୍ ପାଖକୁ ହେଇକି ପୁଣି ଯେମିତି ଆସିଥିଲୁ ପୁଣି ସେମିତି ଯିବୁ। ଆମ ଟିମ୍ରୁ ଅଧା ଲୋକ ପଳେଇଲେ ଆଉ ଅଧା ଲୋକ ଅଛୁ। ତ ଏବେ ଯାଉଛି ସାଙ୍ଗମାନେ, ଚାଲ ଜଲ୍ଦି ଜଲ୍ଦି ଯିବା, ବୋଟ୍ରେ ଚଢ଼ିକି ଆମେ ସେପଟେ ପୁଣି ଯିବା ପଳେଇକି ବୁଲି ବୁଲି। ଆପଣମାନେ ଦେଖିବେ କେତେ ଭଲ ଜାଗା, ବହୁତ ଭଲ ଜାଗା। ଆପଣମାନେ ଚାହିଁଥିବେ ଯଦି ଆସିଥିବେ, ଭଲ ଜାଗା ଏଇଟା, କନ୍ୟାକୁମାରୀ କହନ୍ତି, ତାମିଲନାଡ଼ୁରେ ଅଛି। ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଏଇଠି ଆମେ ଚପଲ ରଖୁଥିଲୁ, କାରଣ ଉପରେ ଏଣ୍ଟ୍ରି ନାହିଁ, ତ ଆମେ ଚପଲ ନେଇକି ଯିବୁ ଏଇଠୁ। ଦେଖିଲେ, ଏଇଠି ଆମେ ଚପଲ ଷ୍ଟାଣ୍ଡ ଏଇଠି ରଖୁଥିଲୁ, ଦେଖିଲେ? ତ ଏଇଠୁ ଆମେ ନେଇଯିବା। ତ ଉପରେ ଏଣ୍ଟ୍ରି ନଥିଲା ବୋଲି ନେଇନଥିଲୁ। ଏଠି ଆମ ନମ୍ବର ହେଲା 19, କହିଲେ ସେ ଚପଲ ଦେଇଦେବେ। ସେଟା ଚପଲ ଷ୍ଟାଣ୍ଡ। ସାଙ୍ଗମାନେ ଦେଖନ୍ତୁ, ବଗ ମାଛ ଖାଇବ। ଦେଖିଲେ, ସମୁଦ୍ରରେ ମାଛ ଖାଇବନି, ଗଡ଼ିଆରେ ମାଛ ଖାଉଛି ଏଠି, ଦେଖିଲେ? ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ଆମ ବୁଲାବୁଲି ସରିଗଲା, ତ ଅଲଗା ଆଡ଼େ ପୁଣି ଯିବୁ ବୁଲିବା ପାଇଁ। ଦେଖିଲେ? ତ ଆମ ପାର୍ଟି ଲୋକ ଯାଉଛି, ଅଧା ପଳେଇଲେ, ଅଧା ଯାଉଛୁ। ଆଉ ପଳେଇବା ବାବା, ଯିବା ପୁଣି ଜାହାଜ ଯାଇକି ଯିବା। ରିଟର୍ନ ପାଇଁ ଯେଉଁ ଜାହାଜରେ ଆସିଥିଲି ସେ ଜାହାଜରେ ଯିବୁ ଏବେ। ଦେଖିଲେ କେତେ ଭିଡ଼ ହେଲା। ତ ଆସିଲା ବେଳେ ବି ସିଟ୍ ନା ପାଇନଥିଲି, ଏବେ ଗଲାବେଳେ ବି ସିଟ୍ ପାଇବୁନି ଲାଗୁଛି, ଭିଡ଼ ପ୍ରବଳ ହେଇଗଲା। ଦେଖିଲେ? ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ ବୁଲିକିରି ଏ ଦେଖନ୍ତୁ, ସେ ମୂର୍ତ୍ତି ଦେଖାଯାଉଛି, ଦେଖିଲେ? ସେଇଠି ଯାଇଥିଲୁ ବୁଲିବା ପାଇଁ, ସେ ଉପରେ ଲୋକ ନାହିଁ, ତା ଉପରେ ଆଇଲୁ। ଦେଖିଲେ କେତେ ବଡ଼ ମୂର୍ତ୍ତି ବାବା। ତ ସାଙ୍ଗମାନେ ଚାଲନ୍ତୁ, ଏ ଆସ ଆସ, ଜଲ୍ଦି ଆସ। କୁଆଡ଼େ ଗଲ? ଏ ଗୁଲୁନ ମା, ଜଲ୍ଦି ଆସ, ଯିବା। ଗଲାବେଳେ ତ ସିଟ୍ ପାଇନି, ତ ଆସିଲା ବେଳେ ସିଟ୍ ପାଇନି ନା। ଦେଖିଲେ ସବୁ ସାଙ୍ଗମାନେ? ତ ଏବେ ଯିବୁ ପୁଣି ସେପଟେ, ଅଲଗା ଜାଗା ବୁଲିବା ଯିବା। ଆଉ ଆମ ପାର୍ଟି ଅଲଗା ସେଇଠି ବଇଛି ସେପଟେ 3 ଜଣ। ତ ଆମେ ବୁଲିକି ପଳେଇ ଆଇଲୁ। 3 ଘଣ୍ଟା ବୁଲିଲୁ କମ୍ ସେ କମ୍ 3 ଘଣ୍ଟା, ମଜା ଆସିଗଲା। ଆସିବାକୁ ଇଚ୍ଛା ହଉନଥିଲା, ଖରା ବି ହଉଥିଲା, ଆଉ ବର୍ଷାରେ ଭିଗିକି ଖରା ଖାଇଲା ବେଳକୁ ଦେହ ଖରାପ ଲାଗୁଛି। ଆଉ ଆମ ସମସ୍ତେ ଗ୍ରୁପ୍ ଏଇଠି ବଇଛି, ଆଉ ଅଧା ଗ୍ରୁପ୍ ପଳେଇଲେ ସାଙ୍ଗମାନେ। ତ ଚାଲନ୍ତୁ ପୁଣି ସେପଟେ ଯିବା। ତ ସାଙ୍ଗମାନେ, ଏବେ ପହଞ୍ଚି ପଳେଇ ଆଇଲୁ ଏପଟେ, ଦେଖିଲେ? ତ ସମସ୍ତେ ଯାଉଛନ୍ତି କି ଆସୁଛନ୍ତି, ଆମେ ଆସୁଛି ଆଉ କିଏ ଅଧା ଲୋକ ଯାଉଛି। ଦେଖିଲେ, ଭିଡ଼ ପ୍ରବଳ ଭିଡ଼, ମାନେ ଜଣକିଆ 100 ଟଙ୍କା ନେଉଛି। ତ ଦିନକୁ କେତେ ଲୋକ ଆସୁଥିବେ ଭାବୁଛି ଆଉ। ଦେଖିଲେ ସାଙ୍ଗମାନେ, କହିଦେଲୁ ବାବା। ହଁ, ଆମେ ବୁଲିବା ଯାଇଥିଲୁ ନା ବାବା? ହଁ, ଦେଖିପାରୁଥିବେ, ଆମେ ସେଇଠି ଯାଇଥିଲୁ ବୁଲିବା ପାଇଁ। ଦେଖିଲେ, ଏ ଦେଖନ୍ତୁ, ଗୋଟାଏ ଦିଟା ଏପଟ ଦିପଟ, ମାନେ ଦିଟା ଦୀପ ମଝିରେ ପୋଲ କରିଦେଇ ଦେଖିଲ, ସେଟା କାଚ ପୋଲ ଥିଲା। ତ ଆମେ ସେଇଠି ଯାଇଥିଲୁ ଆମେ। ଦେଖିଲେ କେତେ ସୁନ୍ଦର। ତ ଆମେ ଯାଇଥିଲୁ ସେଠି 3 ଘଣ୍ଟା ରହିକି ଗଲୁ। କେତେ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ କେତେ ବଡ଼ ମୂର୍ତ୍ତି।
ଆଉ ତା ଉପରେ ଲୋକ ସବୁ ଛୋଟ ଛୋଟ ଠିଆ ହେଇଛି, ଦେଖିଲେ, ସବୁ ଛୋଟ ଛୋଟ। ଆଉ ଆମେ ଏଇଟା ସ୍ୱାମୀ ବିବେକାନନ୍ଦ ଏଇଠି ମାନେ ଧ୍ୟାନ କରୁଥିଲେ ଏଇ ଜାଗାରେ, ତ ସେଇଠି ବି ଯାଇଥିଲୁ ଆମେ। କାଚ ପୋଲ ମଝାମଝି ଦେଖିଲେ, ଏପଟ ମଝାମଝି ପୋଲ ହେଇଛି, ଆଗେ ନଥିଲା, ଏବେ 2 ବର୍ଷ ହେଲା କରିଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ବୁଲି ବୁଲିକି ଆଇଲି, ଏବେ ଯାଉଛି ପୁଣି ଆଉ ଗୋଟେ ଜାଗା ବୁଲିବା ପାଇଁ। ସେପଟେ ବୁଲିନୁ ଆମେ, ସେପଟେ ଯାଉଛୁ ବୁଲିବା ପାଇଁ। ଆଉ ଢେଉ କେଡ଼େ ବଡ଼ ବଡ଼ ଦେଖିଲେ, ସେପଟେ ଲହଡ଼ି ବହୁତ ଜୋର ଜୋର ମାରୁଛି। ତ ସାଙ୍ଗମାନେ, ଆମେ ବୁଲିକି ଆଉଛୁ, ଏବେ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଶଙ୍ଖରେ କେତେ ପ୍ରକାର ରେଡ଼ି ବନା ହେଇଛି ସବୁ। ଆଉ ମୋ ଗେଲି ଦେଖି ଆସି ନେବାକୁ ଦେଖିଲେ, ମାନେ ଯୋଉଠି ଯୋଉ ଟେଷ୍ଟର ଦେଖିବ, ଏମାନେ ନେବା ପାଗଳ। ଏ ବାବା, ହାତ ମାନା, ବାବା ହାତ ମାନା। ଦେଖିଲେ କେତେ ସୁନ୍ଦର ସୁନ୍ଦର ହେଇଛି ଶଙ୍ଖରେ, ଶଙ୍ଖରେ ହେଇଛି ଏଇଟା ସବୁ ଶଙ୍ଖରେ କେତେ ସୁନ୍ଦର ସୁନ୍ଦର ଡିଜାଇନ ନା ଗେଲି ରଖି। ଚାଲ ଯିବା। ମନ୍ଦିର ଆସି ପହଞ୍ଚିଲେ, ଦେଖିଲେ ମନ୍ଦିର ଭିତରେ। ଆଉ ଏପଟେ ସମୁଦ୍ର କୂଳ, ଆମେ ଯିବା। କେତେ ଭିଡ଼ ଦେଖିଲେ ସାଙ୍ଗମାନେ, ଏପଟେ ଯିବା। ଆସ ଆସ ସମସ୍ତେ ଆସ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେଉଁଠି କନ୍ୟାକୁମାରୀ କହନ୍ତି, ଯେଉଁ କନ୍ୟା ଥିଲା ଇଆଡ଼େ, ସିଆଡ଼େ ଯାଉଛି ବୁଲିବା ପାଇଁ ଆମେ। ଦେଖନ୍ତୁ ସେପଟେ ବି ଦେଖାଯାଉଛି, ସେଇଠି ଯାଇଥିଲୁ ଆମେ ସାଙ୍ଗମାନେ। ତ ଏପଟେ ଆଇଛି ବୁଲିବା ପାଇଁ, ଏପଟେ ଯିବୁ, ଟିକେ ବ୍ରିଜ୍ ଅଛି ଗାଧୋଇବା ପାଇଁ। ଦେଖିଲେ ସାଙ୍ଗମାନେ, ତ ଆମ ପାର୍ଟି ସବୁ ଆଗେ ଯାଉଛି, ଆମ ସବୁ ଲୋକ ସବୁ ଆଗେ ଯାଉଛି, ଆଉ ପଛେ ପଛେ ଯାଉଛୁ ଆମେ। ଓ ସକାଳୁ କିଛି ଖୁଆ ହେଇନି, ତ ଭୋକ ବି ଲାଗିଲେ। ବାବା ଚାଲ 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 ଯିବା ଚାଲ। ସାଙ୍ଗମାନେ ଚାଲନ୍ତୁ ଯିବା। ଏ ଦେଖିଲୁ କ'ଣ ହେଲା ଭାଇ, ପୁରା ଓଦା ହେଇଗଲାଣି ଦେଖ। ତ ଏପଟେ ଏ ଦେଖନ୍ତୁ କେତେ ଜୋରେ ଜୋରେ ଢେଉ ହେଉଛି ଏପଟେ, ମାନେ ପବନ ନାହିଁ କିଛି ନାହିଁ, ପ୍ରବଳ ଜୋରେ ଢେଉ ହେଉଛି। ମାନେ ପବନ ହେଲେ ଆହୁରି ଜୋରେ ଢେଉ ହେଇଥାନ୍ତା ଦେଖିଲେ। କିନ୍ତୁ ଏପଟେ ସମସ୍ତେ ଗାଧଉଛନ୍ତି, ଦେଖିଲେ କେତେ ସୁନ୍ଦର ଗାଧଉଛି। ଭାବୁଛି ଗାଧେଇବି, ତ ଦେଖାଯାଉ। ଭଲ ପାଣି, ମିଠା ପାଣି ଥିଲେ ତ ଗାଧେଇ ଯିବା, ମିଠା ପାଣି ନଥିଲେ ଗାଧେଇନି। ଦେଖିଲେ ସାଙ୍ଗମାନେ, ଏଠି ବହୁତ ଦୋକାନ ପଡ଼ିଛି, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖିଲେ। ଆଉ ଆମେ ଯାଇଥିଲୁ ସେପଟେ, ଦେଖିଲେ କେତେ ସୁନ୍ଦର ଜାଗା, ଢେଉ ମାନେ ପ୍ରବଳ ଜୋରେ ଢେଉ ଦେଖିଲେ। ଆଉ ଏପଟେ ସବୁ ଗାଧଉଛନ୍ତି ଦେଖିଲେ, ସେପଟେ ଗାଧଉଛି। ଛୋଟ ବ୍ରିଜଟା, ପଥର ବି ହେଇଛି ପ୍ରବଳ ଦେଖିଲେ। ଏଠି କେତେ ଲୋକ ଆଇଛି। ଆଉ ଭାବୁଛି ଗାଧେଇବିନି ଗାଧେଇବିନି, ଆଉ ଲୁଣି ପାଣି ଗାଧେଇଲେ ଲୁଣି ପାଣି ଯିବାକୁ ପଡ଼ିବ। ଦେଖିଲେ କେତେ ସୁନ୍ଦର ଗାଧଉଛି ସମସ୍ତେ, ଦେଖିଲେ ସାଙ୍ଗମାନେ କେତେ ମଜା ହେଉଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଲୋକ ଗାଧଉଛି, କେତେ ଲୋକ ଆସି ଗାଧଉଛନ୍ତି ଏପଟେ। ଆଉ ଆମେ ଯାଇଥିଲୁ ସେପଟେ ବୁଲିବାକୁ, ଦେଖିଲେ ସେପଟେ ବି ଲୋକ ଅଛି, ସେପଟେ ଗାଧୋଇବା ଜାଗା ନାହିଁ। ଆଉ ଏପଟେ ଦେଖ କେଡ଼େ କେଡ଼େ ପଥର, କେତେ ଜୋର ଜୋର ଡେଉଁଛି ଦେଖିଲେ, ସମସ୍ତେ ଡେଇଁ ଡେଇଁ ପଡ଼ୁଛି, ଆଉ ଅଧା ଲୋକ ଉପରେ ଦେଖୁଛି। ଭାବୁଛି ଗାଧୋଇବା ନା କ'ଣ କେଜାଣି, ଏସବୁ ଗାଧୋଇବା ପାଇଁ ରେଡ଼ି ହେଇଯାଇଛି। ना रहेगा क्या? हाय गाइस, नहाएगा अभी प्रिया, ये तो नहाने के लिए आ गया। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ଏପଟେ ମାନେ ଲହଡ଼ି ମାରୁଛି, କେତେ ଜୋରେ ଦେଖିଲେ। ଆଉ ସମସ୍ତେ ଏପଟେ ଗାଧଉଛି ଦେଖିଲେ। ଆଉ ମୁଁ ତ ଗାଧଉନି, କାରଣ ଲୁଣି ପାଣି ଏଇଠି, ତ ଦେହ ହାତ ପଡ଼ିବ ବୋଲି ଗାଧଉନି। ମିଠା ପାଣି ଥିଲେ ଗାଧେଇଥାନ୍ତି, ମିଠା ପାଣି ନାହିଁ ଏପଟେ ଆଖପାଖରେ, ତ ସେଥିପାଇଁ ଆମେ ଗାଧଉନୁ। ଏମାନେ ଗାଧଉଛି ତ ମୁଁ ଦେଖିକି ମଜା ନେଉଛି କେମିତି ଗାଧଉଛନ୍ତି, ତ ଦେଖିକି ମୋତେ ମଜା ଲାଗୁଛି। ଦେଖିଲେ କେଡ଼େ କେଡ଼େ ପଥର ପଡ଼ିଛି ଏପଟେ। ଆଉ ସେପଟେ ଯେଉଁ ମନ୍ଦିରଟା କେତେ ବଡ଼ ମୂର୍ତ୍ତିଟା, ଆଉ ସେପଟେ ଆମେ ଯାଇକି ଆସିଲୁ। ଦେଖିଲେ କେତେ ଜୋରେ ଜୋରେ ଲହଡ଼ି ମାରୁଛି, କେଡ଼େ ବଡ଼ ଲହଡ଼ି ମାରୁଛି। ଆଉ ସମସ୍ତେ ମଜାରେ ଗାଧଉଛି ଦେଖିଲେ, ଏପଟେ ସମସ୍ତେ ମଜାରେ ଗାଧଉଛି। ଆଉ ଦେଖିଲେ ଏପଟ ବି ସବୁ ଘର ଏପଟେ ଉପରେ ଉଠି ଦେଖୁଛି ସାଙ୍ଗମାନେ। ତ ଦେଖୁଛି ସାଙ୍ଗମାନେ, ମଜା ତ ଆସୁଛି ଦେଖିବା ପାଇଁ। କେତେ ସୁନ୍ଦର ସୁନ୍ଦର ଶଙ୍ଖ, ତା ଦେହରୁ ନେଇଛି ମୁଁ ଗୋଟେ ଶଙ୍ଖ, ଦେଖିଲି ଦୁଇଟା ନେଇଛି, ଭଲ ଶଙ୍ଖ ଗୁଡ଼ା। ଦେଖିଲେ କେତେ ସୁନ୍ଦର ଶଙ୍ଖ ପଡ଼ିଛି ଏଠି, ଦେଖିଲେ ସେଇଟା ଆହୁରି ଭଲ ଭଲ ଶଙ୍ଖ ନା, କେତେ ସୁନ୍ଦର ଶଙ୍ଖ। ଏବେ ଆମର ସବୁଆଡ଼େ ବୁଲା ସରିଗଲା, ସମୁଦ୍ର କୂଳ ମନ୍ଦିର ସବୁଆଡ଼େ ଦର୍ଶନ ସରିଗଲା। ଏବେ ଯାଉଛୁ ଆମେ ରେଲୱେ ଷ୍ଟେସନ। ତ କିଛି ବାଟରେ ଗଲାବେଳେ ଖାଇ ପିଇକି ଆମେ ରୁମ୍କୁ ଯିବା। ହଁ ସାଙ୍ଗମାନେ, ତ ଯିବା ଆମେ। ଗରମ ବି ପ୍ରବଳ ହେଉଛି, ସକାଳ ଠାରୁ ବର୍ଷା ହେଉଥିଲା, ଏବେ ଖରା ହେଉଛି। ତ ଏବେ ଦୁଇଟା କ'ଣ ଖାଇକି ତାପରେ ରେଲୱେ ଷ୍ଟେସନ ଯିବା। ସେଇଠୁ ଟ୍ରେନ୍ ଅଛି ରାତି 9ଟାରେ, 9ଟାରେ ପୁଣି ଯିବା ପଳେ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚିଲୁ। ଆଉ ବହୁତ ଗରମ ହେଉଛି, ରାତି 9:55 ଟ୍ରେନ୍ ଅଛି। ଏବେ ଆସି ହେଲା କେତେ, 1:19। ବାବା, ତ ଆମେ ବସିବୁ ଏତେ ଯାଏଁ, କ'ଣ କରିବା କେଜାଣି। ଏବେ ଆଉ ଗୋଟେ ଷ୍ଟେସନ ପହଞ୍ଚିବା ଆମେ। ଭୋକରେ ସବୁ କ'ଣ ହେଇଛି, ମାନେ ଏ ଖାଇବାକୁ ମିଳୁନାହିଁ ଏଠି, ବହୁତ ହଇରାଣ ହେଇଗଲେ। ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ, ଟ୍ରେନ୍ ଧରିଲୁ, ଆଉ ଗୋଟେ ଟ୍ରେନ୍ରେ ଯିବା। ଦେଖିଲେ ସାଙ୍ଗମାନେ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଏବେ ଆସିଛି ଗୋଟେ ଷ୍ଟେସନ ପହଞ୍ଚି, ଷ୍ଟେସନ ହେଲା ନାଗରକୋଲି। ଏଇଠୁ ଆମ ତିରୁପୁର ଯିବା ପାଇଁ ଟ୍ରେନ୍ ଅଛି। ଆସି ରାତି କେତେ, 9:55, ମାନେ କମ୍ ସେ କମ୍ 10ଟାରେ ଆସି ଟ୍ରେନ୍ ଲାଗିବ ଆମର।
ତ ରାତି ସାରା ଟ୍ରେନ୍ରେ ରହିବୁ, ସକାଳ ଆସି ପହଞ୍ଚିବୁ ସାଙ୍ଗମାନେ। ତ ସାଙ୍ଗମାନେ, ଆସି ହେଲା ରାତି 7ଟା, ମାନେ ଆମେ ଖରାବେଳୁ ଆସି ବସିଲୁ, 2ଟାରେ ଆସି ବସିଲୁ। ଆମ ଟ୍ରେନ୍ ଅଛି ରାତି 10ଟାରେ। ମାନେ ବସି ବସି ବୋରିଂ ହେଇଗଲାଣି। ଆସି ସନ୍ଧ୍ୟାବେଳେ 6ଟା, 6:30, 7ଟା ହେଲାଣି। ତ 6:30 ହେଲେ ଆହୁରି 3-4 ଘଣ୍ଟା ଅଛି ସାଙ୍ଗମାନେ। ବସି ବସି ପୁରା ବୋରିଂ ଲାଗୁଛି ନା କି? ହଁ ସାଙ୍ଗମାନେ, ପୁରା ବସି ବସି ବୋରିଂ, ନିଦ ବି ଲାଗୁଛି। ତ ଟ୍ରେନ୍ ଗଲା ପରେ ଆମେ ଶୋଇବୁ, ଟ୍ରେନ୍ରେ ଚଢ଼ିଲା ପରେ, ବୁଝିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଦେଖିବା କେତେଟା ଟ୍ରେନ୍ ଆସେ, ଆସିଲେ ଆମେ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମ ଟ୍ରେନ୍ ଆଇଛି। ତ ଏବେ ଟ୍ରେନ୍ରେ ବସୁଛୁ। ରାତି ସାରା ଶୋଇ ଶୋଇ ଯିବୁ ସାଙ୍ଗମାନେ। ତ ବହୁତ ନିଦ ବି ଲାଗୁଛି। ଆଉ ମୋ ଗେଲେ ଖାଇକି ବଇଛି ଏଇଠି, ଦେଖିଲେ? ତ ଛାଡ଼ିବ ରାତି 10ଟା ପାଖାପାଖି, ଆସି ହେଲା 8:50, 9ଟା ହେଇଛି। ତ ଯିବା। ଏଇ ଲାଷ୍ଟ ଆସି କଲେ ମୋତେ ଦେଖାଅ। ଦେଖିଲେ, ଦେଖା ବି ଯାଉନାହିଁ। ଦେଖିଲେ ସାଙ୍ଗମାନେ, ମାନେ ଇଏ ଲାଷ୍ଟ ଆସି କଥା ମୋତେ ଦେଖାଅ।
ଆମେ ବି ଅଛୁ, ଆମେ ବି।
ବୁଝିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଏବେ ତ ଖାଇବା ପିଇବା ସବୁ ସରିଗଲାଣି। ତ ଆମେ ଶୋଇବାକୁ ଯାଉଛୁ ଏବେ। ତ ସକାଳେ ଦେଖାବ ପୁଣି ସାଙ୍ଗମାନେ, ଏବେ ରଖୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ତାମିଲନାଡ଼ୁ ତିରୁପୁର ରେଲୱେ ଷ୍ଟେସନରେ। ତ ଏବେ ମୁଁ ଯାଉଛି ରୁମ୍କୁ। ଆଉ ଏଇଠୁ ରୁମ୍ ଯିବା ପାଇଁ ମୋତେ ଅଧଘଣ୍ଟା ଲାଗିବ ବସ୍ରେ। ତ ସାଙ୍ଗମାନେ, ଦେଖନ୍ତୁ, ଯାଉଛି। ନିଦରୁ ସକାଳୁ ସକାଳୁ ଉଠିଲି। ଏ ହେଲା ଷ୍ଟାଣ୍ଡ। ତ ଆଗରୁ ଯିବୁ, ଆମେ ବସ୍ ଷ୍ଟାଣ୍ଡ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ଆଉ ଦେହ ହାତ ପ୍ରବଳ ବିନ୍ଧା ହେଉଛି। ଆଉ ମୋ ଗେଲି ଝିଅ ଯାଇଛି ବାଥରୁମ୍ ଆଡ଼େ। ତ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ତେବେ ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ଆଉ ଗାଧୋଇବା, ଦୁଇଟା କ'ଣ ଖାଇକି ଦିନ ସାରା ଶୋଇବି। ମାନେ ଦିନ ସାରା କାଲି ବୁଲି ବୁଲି ମୋ ଥକା ଲାଗିଲା, ବର୍ଷାରେ ଓଦା ହେଲେ ଏମିତି ବି ଥଣ୍ଡା ପ୍ରବଳ ଧରି ସାଙ୍ଗମାନେ। ତ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଜରୁର କହିବେ। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ କାଲି ଦେଖା ହେବ।